କଚି ଦେବି, ଏମିତି ଟେକିବି, ଏମିତି କଚି ଦେବି। ଏ ସାପ ତ ରହିଲା ସାପ ଜାଗା।
ଏ ଶିବୁନା, କିରେ କାହିଁକି ତାକୁ ମାରୁଛୁ? ମୋ କଥା ଟିକେ ଶୁଣୁ।
ଆସ, ଦିଟା ଖାଇ ଦେଇକି ଯାଅ।
ମତେ ଲାଗୁଛି ଏ କଥାରେ କିଛି କେ ଅଛି। ସାପଙ୍କର ସୂତା ଖିଅଟା ଅଡୁଆ ହେଇଯାଇଛି। ମତେ ହିଁ ଖୋଜି ବାହାର କରିବାକୁ ପଡିବ ସୂତା ଅଡୁଆ ହବାର କାରଣ କଣ।
ଶୁଣ ଭଉଣୀ।
ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ରେ ଦେଖିବା ଯାତ୍ରା ସମ୍ରାଟ୍ ତୁଳସୀ ଗଣନାଟ୍ୟ ଏଇ ବୋଧେ ଶେଷ ଦେଖା ନାଟକର ପାର୍ଟ 2। ତ ଏଇ ପାର୍ଟରେ ଦେଖିବାକୁ ପାୟେଲ ମ୍ୟାଡ଼ାମଙ୍କ ଦମଦାର ଏଣ୍ଟ୍ରି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏ ମୋ କଥା ଟିକେ ଶୁଣ, ସେମିତି ହୁଅନି।
କିଛି ଶୁଣିବିନି, କିଛି ବୁଝିବିନି, ମୋ ହାତ ଛାଡ଼। ଏଇ, କାହିଁକି ତମେ ଘର ଭିତରେ ସାପ ରଖିଛ? କଣ ପାଇଁ ତମେ ଘର ଭିତରେ ସାପ ରଖିଛ? ସାପ କଣ ନିଜ ଘରେ ରଖିବା କୋଉ ମଣିଷ ପଣିଆ, କୋଉ ମାନବିକତା?
ରୁଦ୍ରାଣୀ, ତମେ ମୋ ଉପରେ ରାଗ ନା।
ଏଇ, କେମିତି ରାଗିବିନି, କେମିତି ରାଗିବିନି? ମୁଁ 8 ଦିନ ପାଇଁ ମୋ ବାପା ଘରକୁ ଗଲି ବୋଲି ତମେ ଗୋଟେ ସାପ ଆଣି ଘର ଭିତରେ ରଖି ସାରିଲଣି। ସାପ କଣ କିଏ କଣ ନିଜ ଘରେ ରଖେ?
ଏ ରୁଦ୍ରାଣୀ, ତମେ ମତେ ଭୁଲ ବୁଝନି। ସାପ ମୋର ଗୋଟେ ଭଲ ବନ୍ଧୁ। ତମେ ଟାଇମ ପାସ୍ ହବ, ତମ ପାଇଁ ଖେଳିବ ବୋଲି ଆଣିଛି ନା ଆଉ।
ସାପ ଯଦି ତମର ବନ୍ଧୁ, ତାହେଲେ ତମେ ତାକୁ ବାହା ପଡିଲନି, ତା ସହିତ ଏଇ ଜନ୍ମଟା ବିତେଇ ଦେଲନି, ମତେ କାହିଁକି ବାହା ହଉଥିଲ? କି ଅଜବ ମଣିଷ ତମେ କହିଲ। ସାପ କଣ କିଏ କଣ ନିଜ ଘରେ ରଖେ ଯେ ତମେ ରଖିଛ? ହେ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ସେ ସାପକୁ ନେଇ ଜଙ୍ଗଲ ଭିତରେ ଛାଡ଼ି ଆସ, ଯାଅ।
ନାଇଁ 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 ନାଇଁ, ମୁଁ ତମର ଏଇ ଗୋଟାଏ କଥା ଜମା ବି ରଖିପାରିବିନି। ସାପକୁ ଛାଡ଼ି ଗୋଟାଏ ସେକେଣ୍ଡ ମୁଁ ବଞ୍ଚିପାରିବି ନା।
ଏଇ, ତମେ ଯଦି ସାପକୁ ଛାଡ଼ି ପାରିବନି, ତାହେଲେ ତମେ ମତେ ଛାଡ଼ିଦିଅ।
ଟେକିକି କଚି ଦେବି, ଏମିତି ଟେକିବି, ଏମିତି କଚି ଦେବି। ଏ ସାପ ତ ରହିଲା ସାପ ଜାଗାରେ, ତମେ ତ ରହିଲ ତମ ଜାଗାରେ। ସାପ ତ ରହିଲା ପେଡ଼ି ଭିତରେ, ତମେ ତ ରହିଲ ମୋ ପାଖରେ। ଅସୁବିଧା ରହିଲା କୋଉଠି ମତେ ବୁଝେଇପାରିବ?
ତମେ ବୁଝୁନ କାହିଁକି?
ଚାଲେ ଚାଲେ ଜାନକୀ, ଭିତରକୁ ଚାଲେ। ପଡ଼ିବୁ ପଡ଼ିବୁ ମା, ପଡ଼ିବୁ। ବସ ବସ, ସେଇଠି ବସ, ମୁଣ୍ଡ କଣ ହେଇଯାଉଛି, ବସ ସେଇଠି ବସ। ହଁ ହଁ, ହଉ ହଉ, ହେଲା ହେଲା ମା, ଉଠୁ ଉଠୁ ଉଠୁ। ଆଚ୍ଛା ବୋହୂ, ତୁ କେତେବେଳୁ ଆସିଲୁଣୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି ବାପା। ହେଲେ ଆପଣ ମାଙ୍କୁ ନେଇ କୁଆଡେ ଯାଇଥିଲେ?
ମେଡିକାଲ ଯାଇଥିଲି ରେ ମା, ତୋ ଶାଶୁର ଦେହ ପରା ଭଲ ନାହିଁ।
ମା, କଣ ହେଇଛି ଆପଣଙ୍କର ମା?
ଆଲୋ ମା, 4 ଦିନ ହେଇଗଲା, ଇଏ ନିଆଁ ଲଗା କାଶଟା ଭଲ ହଉନି, ଆଉ ମଝିରେ ମଝିରେ ଜର ବି ଆସୁଛି।
ଏଇ, ତମେ ଘରେ ଅଛ, ମାଙ୍କୁ ନେଇକି ମେଡିକାଲ ଯାଉନ କାହିଁକି?
ଆରେ ମାକୁ ମୁଁ ବହୁତ ଥର କହିଲାଣି, ମା ମୋ କଥା ମାନେ, ଗାଡ଼ିରେ ବସ, ତୋତେ ନେଇ ମେଡିକାଲ ଯିବି। ଆରେ ମା ତମ କଥା ଶୁଣୁନି। ବାପା ବି ସେମିତିକା। ଆରେ ପୁଅର ଘରେ ଗାଡ଼ି ଅଛି, ହେଲେ ପୁଅ ଗାଡ଼ିରେ ମାକୁ ନ ନେଇ ମାକୁ ଅଟୋ ରିକ୍ସାରେ ନେଇଥିବେ, ନହେଲେ ଚଲେଇ ଚଲେଇ ନେଇଥିବେ। ମୁଁ କଣ କରିବି?
ଆରେ ନାଇଁ ରେ ମା, ସତ କଥାଟା ହଉଛି ସେ କାରରେ ବସିଲା ଭଳିଆ ଯୋଗ୍ୟତା କଣ ଆମର ଅଛି?
କାହିଁକି ବାପା? ଯୋଉ କାରଟା ଆପଣଙ୍କ ପୁଅଙ୍କର, ସେ କାରଟା କଣ ଆପଣମାନଙ୍କର ନୁହେଁ? ସେ କାରରେ ବସିବାର ଯୋଗ୍ୟତା କଣ ଆପଣମାନଙ୍କର ନାହିଁ?
ଆରେ ବାପା ଯାହା ବୁଝିଥିବେ ସେଇଆ। ତାଙ୍କୁ ଆଜି ପର୍ଯ୍ୟନ୍ତ ଦୁନିଆରେ କେହି ବୁଝେଇନାହାନ୍ତି, ଆମେ କଣ ବୁଝେଇବା କହିଲ?
ମତେ କାହିଁକି କଥାଟା ଅଲଗା ଅଲଗା ଲାଗୁଛି? ଏ ଘରକୁ ମୁଁ ଖୁବ କମ ଦିନ ହେଲା ଆସିଲେ ବି ଅନେକ ଥର ପଚାରି ବୁଝିଛି। ଆମେ ମାନେ ତ ନୂଆ ବିଲ୍ଡିଂରେ ରହୁଛୁ। ବାପା, ମା, ଭାଇ, ଅନୁଷ୍କା ଏମାନେ କାହିଁକି ତ ପୁରୁଣା ଆଜବେଷ୍ଟରେ ରହୁଛନ୍ତି?
ଜିଦ୍ ବାପାଙ୍କର କେବଳ ସେଇ ଗୋଟାଏ ଜିଦ୍, ମୁଁ ମୋ ରୋଜଗାର ଟଙ୍କାରେ ବିଲ୍ଡିଂ କରିଛି ମାନେ ମୁଁ ଏଇଠି ରହିବି। ସିଏ ତାଙ୍କ ଝାଳ ବଦଳ ସେ ଆଜବେଷ୍ଟ ଘର କରିଛନ୍ତି ମାନେ ସେ ସେଇଠି ରହିବେ।
ଆସିଗଲି, ଆସିଗଲି ମୁଁ। ଏଇ ଏଇ ଦେଖ ଦେଖ ଦେଖ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର। ଆକାଶଟା ଭାଙ୍ଗି ଯାଉ, ସମୁଦ୍ରରେ ନିଆଁ ଲାଗୁ, ତଥାପି ସେ ଫେରିବନି ଏଇ ଘର।
ଭାଇ ଭାଇ ଭାଇ, କବିତା ସେତିକି ଥାଉ ଭାଇ।
ତମେ ଗଲା ପରେ ଏଇ ଫଗୁଣଟା ଫେରି ସେ ଚାହିଁନି ମତେ। ବିରହ ରାତିରେ ତମରି ପ୍ରୀତିରେ କେତେ ଯେ କାନ୍ଦିଛି ସତେ।
ମୋ ଭାଇଟା ବା ଗୋଡ଼ କାଟିବ ମୋ ଭାଇ।
ଭାଇଙ୍କର କଣ ହେଇଛି? ସେ ସବୁବେଳେ ଏମିତି କବିତା ଗାଇ ପାଗଳାମି କରୁଛନ୍ତି କାହିଁକି?
ତମେ କଣ କିଛି ବୁଝିପାରୁନ? ଏସବୁ ହଉଛି ପ୍ରେମ କବିତା। ଭାଇ ମୋର ପିଲାଦିନୁ ପ୍ରେମ କରିକି ଧୋକା ଖାଇଛି ତ। ତମେ ବେକାର କଥାରେ ତମ ମୁଣ୍ଡ ପୁରାଅନି ଆମର। ତମେ ଗୋଟେ କାମ କର ଧନ, ତମେ ବାପା ମାଙ୍କ କଥା ବୁଝ, ମୁଁ ମୋ ଭାଇ କଥା।
ହଁ, ବାପା ମା ଏତେ ବାଟରୁ ଖରାରେ ଚାଲି ଚାଲି ଆସିଛନ୍ତି। ମୁଁ ଯାଉଛି ତାଙ୍କ ଖାଇବା ପିଇବା ବନ୍ଦୋବସ୍ତ କରିବି।
ଏ ମା,
ମିଛ, ମିଛ ଥିଲା ତମ ପ୍ରେମ ପ୍ରତିଶ୍ରୁତି, ମିଛ ଥିଲା ସେଇ ଗପ। ତମକୁ ନେଇ ମୋ ସ୍ୱପ୍ନ ଦେଖିବାଟା ପାଲଟିଲା ଅଭିଶାପ।
ଏ ଶିବୁନା, ଏ କାହିଁକି ତାକୁ ମାରୁଛୁ? ମୋ କଥା ଟିକେ ଶୁଣୁ। ରେ, କଣ ପାଇଁ ତାକୁ ମାରୁଛୁ ଆଁ? ତା ମୁଣ୍ଡ ତ କିଛି କାମ କରୁନି। ତୁ ତାକୁ ଯେତେ ମାରିଲେ ସେ କଣ କିଛି ଜାଣିପାରିବ ନା କିଛି ବୁଝିପାରିବ?
ସିଏ ସିନା କିଛି ବୁଝିପାରିବନି, ହେଲେ ତମେ ବାପା ମା ହିସାବରେ ଠିକ ବୁଝିପାରିବ। ବଡ଼ ପୁଅକୁ ଅଗ୍ରାଧିକାର ଦେଇ ସାନ ପୁଅକୁ ଅବହେଳା କଲେ ପରିଣାମ ଠିକ ଏଇଆ ହବ। ଏସବୁ ହଉଛି ତମମାନଙ୍କ କର୍ମର ଫଳ।
ଆରେ ଆରେ, କାହିଁକି ତୁ ଆମମାନଙ୍କୁ ଭୁଲ ବୁଝୁଛୁ? ଆମେମାନେ ତ କେବେ ହେଲେ ତୋତେ ଅବହେଳା କରିନୁ। ଖାଲି ତୋ ବାପାଙ୍କ କମ ରୋଜଗାରରେ ଏକା ତୋ ବଡ ଭାଇଟାକୁ ଅଧିକ ପାଠ ପଢାଇବୁ ବୋଲି ଆମେମାନେ ଚିନ୍ତା କରିଥିଲୁ।
ଲାଭ କଣ ମିଳିଲା? ହେଲେ ଲାଭ କଣ ମିଳିଲା? ପାଠ ପଢି ପଢି ଏଟା ପାଗଳା ହେଇଗଲା। ହେଲେ ଯୋଉ ପୁଅକୁ ତମେ ମୂର୍ଖ କରିବା ପାଇଁ ଚେଷ୍ଟା କରିଥିଲ, ଆଜି ଦେଖ ସେ ପୁଅ କେମିତି ନିଜ ଗୋଡ଼ରେ ନିଜେ ଛିଡା ହେଇ ଗୋଟେ ସରକାରୀ ଚାକିରି କରିଛି।
ଦେଖେଇ ପାରୁନି ହୃଦୟ ଆଘାତ, କହିପାରୁନି ମୋ ଦରଜ କେତେ। ତୋ ପ୍ରେମରେ ଏଇ ହୃଦୟ ମୋର ପତଙ୍ଗ ପରି ଜଳୁଛି ସତେ।
ତୁ ଜଳନାଟି ଆମକୁ ଜଣାନା, ଜାଗା ସର।
ଶିବୁନା, ଏ ରହ ଟିକେ।
ତୁ ମତେ ମାରୁଛୁ କାହିଁକି?
ମାଡ଼ ଆରମ୍ଭ ହେଇନି, ଏବେଠୁ କହୁଛି ପଳା ବୋଲି ବାହାରିକି।
ଏଇ, କଣ ପାଇଁ ମାରିବୁ କହୁନୁ? ଏଇମାନେ କହୁଥିଲେ ମୁଁ କୁଆଡ଼େ ତୋ ବଡ ଭାଇ। ଏଇ, ବଡ ଭାଇକୁ କଣ ମାରନ୍ତି? ସତ କହିଦଉଛି ମୁଁ, ତୁ ଆଉ ଥରେ ମାରିଲେ ମୁଁ ଏଇଠି ବସିକି କାନ୍ଦିବି, ଦିନ ରାତି କାନ୍ଦିବି। ମୋ କାନ୍ଦ କେବେ ବନ୍ଦ ହବନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ଏ ଶିବୁନା, ଏ ତୁ କିଛି ଦେଖିପାରୁଛୁ ନା ନାହିଁ ଆଁ? ବଡ ଭାଇଟା ତୋର ସେଠି ବସି ଆଖିରୁ ଲୁହ ଗଡଉଛି। ତା ଆଖିର ଲୁହ ଦେଖି ତୁ ସହି ପାରୁଛୁ କେମିତି?
ମତେ କିଛି ବୁଝେଇବା ଦରକାର ନାହିଁ, ଯାହା ବୁଝିବା କଥା ନିଜେ ବୁଝ। କେବଳ ମୋ ସ୍ତ୍ରୀ ଆଗରେ ଧରା ପଡ଼ିବିନି ବୋଲି ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଅଛି। ହେଲେ ଆଜି ସମସ୍ତଙ୍କୁ କହିଦଉଛି, ମୋ ରୋଜଗାର ଟଙ୍କାରୁ ତମମାନେ ଗୋଟେ ବି ଟଙ୍କାକୁ ଖର୍ଚ୍ଚ କରିପାରିବ। ମୁଁ ଆଉ ତମ ତିନି ଜଣଙ୍କୁ ମଫତରେ ବସି ଏଠି ଖାଇବାକୁ ଦେଇପାରିବିନି। ମୋ ସ୍ତ୍ରୀ ବି ଯଦି ବାଧ୍ୟ କରେ ତମକୁ ଏ ଘରେ ବସି ଖାଇବା ପାଇଁ, ତମେ ତିନିଟା ଯେମିତି ଦାନା ପାଣି ନ ଛୁଅଁ।
ଠିକ ଅଛି, ଠିକ ଅଛି ରେ ପୁଅ। ଆରେ ତୁ ଯେତେବେଳେ କହୁଛୁ ତୋ ବାପ ମା ବଡ ଭାଇକୁ ଖାଇବାକୁ ଦବୁନି ବୋଲି, ଆମେମାନେ ତୋର କେହି କିଛି ଖାଇବୁନି ରେ। ଉପାସ ରହି ରହି ମରିଯିବୁ ପଛେ ଆଉ ପାଣି ଗିଲାସ ଆମେ ପିଇବୁନି, ଜମା ବି ଆମେ ପାଣି ପିଇବୁନି।
ଏ ଜାନକୀ, ଆରେ କାହିଁକି ତୁ କାନ୍ଦୁଛୁ କହିଲୁ? କଣ ପାଇଁ କାନ୍ଦୁଛୁ? ଆରେ ସିଏ ମନା କରିଦେଲା ବୋଲି ଆମେ ବୁଢା ବୁଢୀ ଦିଟା କଣ ଉପାସ ରହିବା? ନାଇଁ ଲୋ ଜାନକୀ, ନାଇଁ। ଆରେ ତୋ ସ୍ୱାମୀର ଗୋଟାଏ ଗୋଡ଼ ସିନା ଛୋଟା ହେଇଯାଇଛି, ହେଲେ ଆଉ ଗୋଟାଏ ଗୋଡ଼ ପରା ମୋର ଭଲ ଅଛି। ଏ ହାତ ଦିଟା ଏବେ ବି ମୋର ଭଲ ଅଛି ଲୋ ଜାନକୀ। ଯୋଉ ହାତ ଧରି ତୁ ସାରା ଜୀବନ ବାଟ ଚାଲିବୁ ବୋଲି କେତେ ସପନ ଦେଖିଛୁ, ସେ ହାତ ଦିଟା କେବେ ତୋ ସାଙ୍ଗରେ ବେଇମାନି କରିବନି। ଯୋଉଠୁ ହଉ ଯେମିତି ହଉ ତୋ ପେଟକୁ ମୁଠାଏ ଭାତ, ହାତକୁ ଦିପଟ କାଚ, ଆଉ ତୋ ଦେହ ଘୋଡେଇ ହେବା ପାଇଁ ଖଣ୍ଡିଏ ସୂତା ଶାଢୀ ସେ ଯୋଗାଡ଼ କରିପାରିବ।
ତ ମତେ ଉତ୍ତମ କଥା, କିଛି ଅସୁବିଧା ନାହିଁ। ହେଲେ ଦୟାକରି ମୋ ସ୍ତ୍ରୀ ଯେମିତି ମୋ ଅସଲ ରୂପଟା ନ ଜାଣେ।
ହଁ, ଯାଉଛି ଯାଉଛି।
ମାମା ଏତେ ଲେଟ୍ କରିକି ଆସିଲେ? ମୋ ଭାଇ ବିକାଳରେ କଦଳୀ ଗୁଡା ସବୁ ଖାଇଗଲାଣି। କାଇଁ ଏମିତି ହଉଛି?
ଦେଶଦ୍ରୋହୀ! ଭାରତ ସାରା ଚାରିଆଡ଼େ ଅନେକ ଦେଶଦ୍ରୋହୀ ଅଛନ୍ତି, ଯୋଉଥିପାଇଁ ଦେଶ ଆଗକୁ ଆଗେଇ ପାରୁନି। ସ୍ୱାର୍ଥପର ସ୍ୱାର୍ଥପର ଦେଶଦ୍ରୋହୀମାନଙ୍କ ପାଇଁ ଭାରତ ଚାରିପଟେ ଅନେକ ଶତ୍ରୁ ଦେଶ ଖାଲି ଆଖି ଦେଖେଇବାକୁ ସାହସ କରୁଛନ୍ତି। ସେ ଦେଶଦ୍ରୋହୀମାନେ ଧରା ପଡ଼ିବା ଦରକାର, ସେମାନେ ପନିଶମେଣ୍ଟ ପାଇବା ଦରକାର।
ଭାଇ, ମୋ ଭାଇ ଏନେ ଖାଇଦବ, ଭୂ ଗାଡ଼ିରେ ବୁଲିବାକୁ ଯିବ।
ମୁଁ ଗାଡ଼ି ଯିବିନି ଯାବେ।
ଆଉ ଠିଆ ହେଲୁ କାହିଁକି? ଚାଲ ଚାଲ, ମେଡିସିନ ଖାଇକି ବିଶ୍ରାମ ନେବୁ, ଚାଲ।
ବାପା, ବାପା, ମୁଁ ପରା ଆପଣମାନଙ୍କ ପାଇଁ ଖାଇବାକୁ ଆଣିଛି।
ମାରେ, ଆମେ ସିଆଡୁ ଖାଇ ଦେଇକିରି ଆସିଛୁ, ଆମକୁ ଆଉ ଭୋକ ନାହିଁ।
ମିଛ କହୁଛନ୍ତି ବାପା, ଖାଇସାରିଲା ପରେ ମା ତ ମେଡିସିନ ଖାଇବା କଥା।
ନାଇଁ ଲୋ ବୋହୂ, ଆରେ ଡାକ୍ତର ପରା ମନା କରିଦେଲେ ଔଷଧ ଖାଇବା ପାଇଁ। ଔଷଧ କିଛି ବି ଦରକାର ନାହିଁ ରେ ମା, ମୋ ଦେହ ଆପେ ଆପେ ଭଲ ହେଇଯିବ।
ହଉ ହଉ, ଠିକ ଅଛି, ତାହେଲେ ରୁଟି ଖାଇବେ, ଚାଲନ୍ତୁ।
ଆରେ
ଚାଲନ୍ତୁ ମା। ମା, ଇଏ କଣ ମା? ଆପଣଙ୍କ ଦେହରେ ଟେମ୍ପରେଚର ତ ବଢି ବଢି ଚାଲିଛି। ଏଇ ଠିଆ ହେଲେ କଣ? ଯାଅ, ମାଙ୍କ ପାଇଁ ମେଡିସିନ ନେଇ ଆସ।
ନାଇଁ ରେ ମା, ମେଡିସିନ ଆଉ ଦରକାର ନାହିଁ, ଡାକ୍ତର ମନା କରିଛନ୍ତି ପରା।
କୋଉ ଡାକ୍ତର ମନା କଲେ? କାହିଁକି ମନା କଲେ? ଏ ମେଡିସିନ ନ ଖାଇଲେ ମାଙ୍କ ଦେହ ଭଲ ହବ କେମିତି? ହଉ, ଠିକ ଅଛି, ମୁଁ ମାଙ୍କୁ ନେଇକି ମେଡିକାଲ ଯାଉଛି। ବାପା, ଆପଣ ଏଠି ବସିକି ଖାଇଦିଅନ୍ତୁ।
ଏ ମା, ଆମେ ସିଆଡୁ ପେଟେ ପେଟେ ଖାଇ ଦେଇକିରି ଆସିଛୁ, ଆମକୁ ଆଉ ଜମା ଭୋକ ନାହିଁ, ତୁ ଆଉ ବାଧ୍ୟ କରନା।
ମୁଁ ଠିକ ବୁଝିପାରୁଛି, ଆପଣମାନେ ଅଭିମାନ ଏମିତି କହୁଛନ୍ତି।
ନାଇଁ ରେ ମା।
ଆପଣମାନଙ୍କ ଖାଇବା ପିଇବା ଦାୟିତ୍ୱ ଅନୁଷ୍କାକୁ ଦେଇ ମୁଁ ମୋ ବାପ ଘରକୁ ଚାଲିଗଲି ବୋଲି।
ନାଇଁ ଲୋ ମା, ଆଲୋ ତୁ ତୋ ଘରକୁ ଯାଇନଥାନ୍ତୁ ଏମିତି?
ହଁ।
ଆମର କିଛି ଅସୁବିଧା ହେଇନି ମା।
ନା ନା।
ଆମ ଚଳିବାରେ କିଛି ବି ଅସୁବିଧା ହେଇନି।
ତାହେଲେ ଖାଇବାକୁ ମନା କରୁଛନ୍ତି କାହିଁକି?
ଏ ତୁ ଆମ ପାଇଁ ଜମା ଚିନ୍ତା କରନା କହୁଛି, ଆମେ ସିଆଡୁ ଖାଇ ଦେଇକିରି ଆସିଛୁ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ?
ବାପା, ବାପା, ମୋ କଥା ରଖନ୍ତୁ, ଆପଣଙ୍କୁ ମରଣ।
ଓହୋ, ଆରେ ମା, ତୁ କଥାଟା ବୁଝୁନୁ କାହିଁକି କହିଲୁ? ଆଁ? ଭୋକ ନାହିଁ ଯେତେବେଳେ ତୁ ଯେତେ ରାଣ ନିୟମ ପକେଇଲେ ଆଉ କଣ ଖାଇ ହବ?
ତୁମ
ଖାଇବେନି ନା ମା? ଆପଣ ବି ବୋହୂ ଉପରେ ରାଗିଛନ୍ତି ନା?
ନାଇଁ ଲୋ ବୋହୂ, ଆଲୋ ମୁଁ କାହିଁକି କାହା ଉପରେ ରାଗିବି? ମୁଁ କାହାରି ଉପରେ ରାଗିନି ଲୋ ମା, କାହା ଉପରେ ମୁଁ ରାଗିନି। ଏ ଶିବୁନା, ଆରେ ତୋ ବାପା କୁଆଡେ ଗଲେ?
ଓ।
ଏ ମୁଁ ଏଇଠି ତୋ ପାଖରେ ଅଛି ବା।
ଠିକ ଅଛି, ଚାଲନ୍ତୁ। ଆଜିଠୁ ଆପଣମାନେ ସେ ଆଜବେଷ୍ଟ ଘରେ ରହିବେନି, ଏଇ କୋଠା ଘରେ ରହିବେ।
ନାଇଁ ଲୋ ମା, ଆରେ ସେ ପୁରୁଣା ଘରେ ରହିବା ପରା ମୋର ଅଭ୍ୟାସ ହେଇଯାଇଛି।
ହଁ।
ମତେ କିଛି ଦେଖାଯାଉନଥିଲେ ବି ସେ ପୁରୁଣା ଘରେ ଚଳିବା ପାଇଁ ମୋର କିଛି ବି ଅସୁବିଧା ହଉନି। ହେଲେ ନୂଆ ଘରକୁ ଆସି ମୁଁ ଚଳିପାରିବି ଲୋ ମା? ଏ ଘରେ ମୁଁ ଜମା ବି ଚଳି
ବାପା, ଆପଣ ଟିକେ ମାଙ୍କୁ ବୁଝନ୍ତୁ। ଆଉ ଆପଣ ବି କାହିଁକି ଯେ
ମୋ ମାଟା ପରା, ତୁ ଜମା ଆଉ ମତେ ବାଧ୍ୟ କରନା। ଦେଖ ବୋହୂ, ତୋ ଶାଶୁ ହୁଏତ ଏଇଠି ରହିପାରେ, ହେଲେ ମୁଁ ଜମା ରହିପାରିବିନି, କାହିଁକି ନା ମାର୍ବଲ ଘରେ ଚାଲିବାର ଅଭ୍ୟାସ ମୋର ନାହିଁ।
ସେମିତି କୁହ।
ଯଦି ଗୋଡ଼ ଖସିଯିବ, ଥରକୁ ଥର ଖାଲି ତଳେ ପଡ଼ିଯିବି। ଦେଖୁଛୁ ତ ମା, ସହଜେ ଗୋଟାଏ ଗୋଡ଼ ମୋର ଛୋଟା, ପୁଣି ଯଦି ତଳେ ପଡ଼ିଯିବି ତାହେଲେ ଦିଟା ଯାକ ଗୋଡ଼ ମୋର ଅଚଳ ହେଇଯିବ। ଜମା ବ୍ୟସ୍ତ ନା ମା, ଆମେ ସେଇଠି ଅଛୁ, ବହୁତ ଭଲରେ ଅଛୁ ବା, ଆମର କିଛି ଅସୁବିଧା ନାହିଁ, ତୁ ଜମା ବ୍ୟସ୍ତ ହନା।
ବାପା, ତମେ ଯାଅନି ଛାଡ଼ିକି ଯାଅନି।
ଏ ଜାନକୀ, ଚାଲ ଚାଲ, ମେଡିସିନ ଖାଇକି ବିଶ୍ରାମ ନେବୁ, ଚାଲିଲୁ।
ହଁ, ଚାଲ।
ଆରେ ଚାଲେ।
ବାପା, ମା, ଏ ମା, ତମେ ଏଠୁ ସେପଟେ ଘରେ ରହିବା ଦରକାର ନାହିଁ, ତମେ ଏଇପଟେ ଘରେ ରହିବ। ଆସ, ଦିଟା ଖାଇ ଦେଇକି ଯାଅ।
ମତେ ଲାଗୁଛି ଏ କଥାରେ କିଛି କେ ଅଛି। ସମ୍ପର୍କର ସୂତା ଖିଅଟା ଅଡୁଆ ହେଇଯାଇଛି। ମତେ ହିଁ ଖୋଜି ବାହାର କରିବାକୁ ପଡିବ ସୂତା ଅଡୁଆ ହବାର କାରଣ କଣ।
ମାଇକିନା ଜାତି ସେଇଆ, ମୁଁ କଣ କରିବି? ଓଇ, ତୁ କଣ କିଲୋ ସବୁବେଳେ ଲେଟ୍ରେ ଆଉଛୁ? ଓଇ, କୁଆଡ଼େ ଯାଇଥିଲୁ?
ନାଇଁ ଭାଇ, ସେ କଥା କଣ କି ମୋର ଯୋଉ ସେଇ
କଣ ଅଟକିଗଲୁ? କଣ କହୁନୁ ଆଗକୁ? ଓଇ, ତୁ ଭାବୁଛୁ ଏମିତି କଥା କହିଦେଲେ ମୁଁ କିଛି ଜାଣିପାରିବିନି? ମୁଁ ଠିକ ଜାଣିଛି ତୁ କାହାକୁ ଭଲ ପାଉଛୁ, କାହାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆଉ ଲେଟ୍ କନି, ତତେ ନେଇ ତାଙ୍କ ଘରେ ଛାଡ଼ି ଆସିବେ, ସାର୍ ରହିବୁ, ଯା।
ଭାଇ, ମତେ ନେଇ ତାଙ୍କ ଘରେ କାଇଁ ଛାଡ଼ି ଆସିବୁ? ମୋର ତ ଏଯାଏଁ ବାହାଘର ବି ହେଇନି।
ତୋ ବାହାଘର ବା କୁଆଡ଼େ ତାଙ୍କରି ଘରେ ହବ। ତୋ ବାହାଘରେ ଯେତିକି ଟଙ୍କା ଖର୍ଚ୍ଚ ହବ, କୁଆଡ଼େ ସବୁ ଟଙ୍କା ସେ ଟୋକା ଖର୍ଚ୍ଚ କରିବ କହୁଥିଲା।
ଏଇଟା କୋଉଠିକା ନିୟମ ଭାଇ?
ଏ ପ୍ରେମ ପାଠର ନିୟମ ଭଉଣୀ, ଆଉ ପ୍ରେମ କରିବୁ ନିୟମାବଳୀ ପଢିକି କରିବୁ ନା ଖାଲି ପ୍ରେମ?
ନାଇଁ, ମୁଁ ଯିବିନି ଭାଇ, ନାହିଁ, ଛାଡ଼େ।
ତୁ ଯାହା ଚାହିଁବି ଘରେ ସେଇଆ ହବ। ମୋ କଥାର ଭ୍ୟାଲୁ କଣ କିଛି ବି ନାହିଁ। ତୁ ଯଦି ବାହା ନହେଇ ଆତ୍ମହତ୍ୟା ବି କରିଦେବୁ, ତୋ ପାଖରେ ଗୋଟେ ଟଙ୍କା ତ ଖର୍ଚ୍ଚ କରିବିନି।
ଦେଖ ଭାଇ, ଅଧା ରାସ୍ତାରେ ମତେ ଏମିତି ବାଟବଣା କରିଦେନି, ତା ନହେଲେ ସତ କହୁଛି ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ସୁଇସାଇଡ କରିଦେବି।
କଣ ଯାଉନୁ?
ଭାଇ।
କାହିଁ ଗୋଟେ ଭାଇ ଗେଲେକି ଡାକି ଦଉଛି ଭାଇ।
ଭାଇ କଣ ହୁଏ? 2 ମିନିଟ୍ ସମୟ ଦେବି। 2 ମିନିଟ୍ ଭିତରେ ସେ ଟୋକାକୁ ଏ ଘରକୁ ଡାକିବୁ, ନହେଲେ ହାତ ଗୋଡ଼ ବାନ୍ଧିବି, ତା ଦୁଆର ମୁହଁରେ ନେଇକି ତୋତେ ଫୋପାଡ଼ି ଦେଇକି ଆସିବି।
ନାଇଁ।
ନାଇଁ ନା ନାଇଁ।
ଭାଇ, ଭାଇ, ମୋ କଥା ଶୁଣ। ଭାଇ, ଇମ୍ପସିବଲ। ମୁଁ ତାଙ୍କୁ ଏଠି ଡାକି ପାରିବିନି, କେବେ ବି ନୁହେଁ। ରୁଦ୍ର, ପ୍ଲିଜ। ରୁଦ୍ର, ତମେ ମୋ ଉପରେ ରାଗିଛ ନା?
ତମ ଉପରେ ମୁଁ କାଇଁ ରାଗିବି?
ଅଭିମାନ କରିଛ ନା? ହଁ, କାହିଁକି ବା ଅଭିମାନ କରିବନି? ତମେ ଏତେ ଦିନ ହସ୍ପିଟାଲରେ ରହିଲ, ମୁଁ ତମକୁ ଥରେ ହେଲେ ବି ଦେଖା କରିବାକୁ ଯାଇପାରିଲିନି। କେମିତି ଯାଇଥାନ୍ତି କହୁନା? ମୁଁ ବା ନିଜେ ହସ୍ପିଟାଲରେ ଥିଲି।
ତମେ ହସ୍ପିଟାଲରେ ଥିଲ, କିନ୍ତୁ କାହିଁକି?
ଆରେ ନାଇଁ ନାଇଁ, ସେସବୁ କଥା ତମେ ଜାଣିବା ଦରକାର ନାହିଁ।
ମୁଁ ତ କିଛି ବି ଜାଣିପାରୁନି, କୌଣସି କଥା ବି ଜାଣିପାରୁନି। ମୁଁ ନିଜେ ଏତେ ଦିନ ଯେ କଣ ପାଇଁ ହସ୍ପିଟାଲରେ ଥିଲି, ଯେତେ ପଚାରିଲେ ବି ମୋ ଭାଇମାନେ ମତେ କିଛି କହୁନାହାନ୍ତି। ଡକ୍ଟର ଆଉ ମେଡିକାଲ ଷ୍ଟାଫ ମାନେ ସତେ ଯେମିତି ଶପଥ କରିଛନ୍ତି ମତେ କେହି କିଛି ବି ଜଣେଇ ଦେବେନି।
ତମ ଭାଇମାନେ କହୁନଥିଲେ କି ଅନ୍ୟକୁ କହିବାକୁ ସୁଯୋଗ ଦଉନଥିଲେ ଏଇଥିପାଇଁ, କାଳେ ତମେ ଶୁଣିଲେ କାନ୍ଦିବ, ପ୍ରତି ମୁହୂର୍ତ୍ତରେ ନିଜକୁ ଅସହାୟ ମନେ କରିବ।
କାମିନୀ, କାମିନୀ,
କିନ୍ତୁ ରୁଦ୍ର, ମୁଁ ଆଜି ତମକୁ ସବୁ ସତ କଥା କହିଦେବି। ସତ କଥାଟା ହଉଛି, ତମର ଦିଟା କିଡନୀ ନଷ୍ଟ ହେଇଯାଇଥିଲା। କିନ୍ତୁ ରୁଦ୍ର, ଗୋଟେ ମଣିଷ ବଞ୍ଚିବା ପାଇଁ ତାର ଗୋଟେ କିଡନୀ ନିହାତି ଦରକାର ନା, ସେଇଥିପାଇଁ।
ହେଲେ କିଡନୀ ତ ବହୁତ ଦାମ, ମୋ ଭାଇମାନେ ତ କିଣି ପାରୁନଥିବେ, ତାହେଲେ ମୋ ପାଇଁ କିଡନୀ ଆସିଲା କୋଉଠୁ?
ଆରେ ନାଇଁ ନାଇଁ, ସେସବୁ କଥା ତମେ ଜାଣିବା ଦରକାର ନାହିଁ।
ଜାଣିବା ଦରକାର ଅଛି ଦାମିନୀ, ନିହାତି ଦରକାର ଅଛି। ମୋ ପାଇଁ କିଡନୀ କୋଉଠୁ ଆସିଲା, କିଏ ଦେଲା, ସେ ବିଷୟରେ ଜାଣିବା ମୋର ନିହାତି ଦରକାର।
ଠିକ ଅଛି, ଯଦି ଜାଣିବାକୁ ଏତେ ଜିଦ୍ କରୁଛ ତାହେଲେ ଶୁଣ, ତମକୁ କିଡନୀ ମୁଁ ଦେଇଛି।
କାହିଁକି ଦାମିନୀ, କାହିଁକି ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କଲ? କୋଉ ସ୍ୱାର୍ଥ ପାଇଁ ତମେ ତମର ଗୋଟାଏ କିଡନୀ ମତେ ଦାନ କଲ?
ସ୍ୱାର୍ଥଟା ଏଇଆ ଯେ ଏ ଜନ୍ମଟା ମୁଁ ତମ ସାଙ୍ଗରେ ବିତେଇ ଦବାକୁ ସ୍ୱପ୍ନ ଦେଖିଛି ରୁଦ୍ର। ତମ କଷ୍ଟକୁ ଦେଖିଲେ ମୁଁ ସହିପାରିବିନି, ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏବେଠୁ କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମକୁ ଆତ୍ମହତ୍ୟା କରିବାକୁ ଇଚ୍ଛା ହବ ଦାମିନୀ। ଗୋଟାଏ କିଡନୀରେ ମଣିଷ ବଞ୍ଚିବା କେତେ ଯେ କଷ୍ଟ।
ଯୋଉ କଷ୍ଟକୁ ତମେ ଅନୁଭବ କରୁଛ, ସେଇ କଷ୍ଟକୁ ମୁଁ ଅନୁଭବ କରିବାରେ କ୍ଷତି କଣ? କିନ୍ତୁ ରୁଦ୍ର, ମୁଁ ତମକୁ ମୋ ଜୀବନ ଦେବାକୁ ବି ପଛେଇବିନି। ତମକୁ ମୁଁ ମୋ ଜୀବନ ବି ଦେଇଦେବି ରୁଦ୍ର, ଜୀବନ ବି ଦେଇଦେବି।
ଦାମିନୀ, ତମେ ମତେ ଏତେ ଭଲ ପାଅ, ଆଜି ହିଁ ମୁଁ ଅନୁଭବ କରୁଛି। ସତରେ ଏ ଦୁନିଆରେ ତମଠୁ ଅଧିକ ମତେ କେହି ଭଲ ପାଆନ୍ତିନି, କେହି ନୁହଁ, କେହି ବି ନୁହଁ।
ରୁଦ୍ର, ଏ ରୁଦ୍ର, କଣ ହେଲା ରୁଦ୍ର, କଣ ହେଲା ତମର? ନାଇଁ ନାଇଁ ନାଇଁ, ଶୁଣ, ଆମେ ଘରକୁ ଯିବା ପୂର୍ବରୁ ଚାଲ ଥରେ ଡକ୍ଟରଙ୍କୁ ଦେଖେଇ ଦେଇଯିବା।
ଠିକ ଅଛି।
ରୁଦ୍ର, ଚାଲ ଏଠୁ। ଭାଇ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ଆଲୋ, ତୋ ପରିସ୍ଥିତି ବୁଝୁଛି ବୋଲି ତ ହସ୍ପିଟାଲ ମୁଁ ତତେ ମୋ ସାଙ୍ଗରେ ନେଇକି ଆସିଛି। ଚାଲ ମୋ ସାଙ୍ଗରେ। ଆରେ ଚାଲ। ଆ ବସ। ହଁ, ଏଇଟା ହେଲା ମୋ ଘର। ନାଇଁ ନାଇଁ, ମୋ ଘର କେମିତି ହେଲା? ଆମ ଘର। ଆରେ ତତେ ମୁଁ ମୋ ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ଏ ଘରଟା ବି ତୋର। ଆଜିଠୁ ସାରା ଜୀବନ ତୁ ଏଇ ଘରେ ରହିବୁ।
ଗୋଟେ ଦିନ ବି ରହିବାକୁ ଚାହୁଁନି ଭାଇ, ମୋ ବାଟରେ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଆରେ ତୋ ପାଇଁ ତ ସବୁଆଡେ ରାସ୍ତା ବନ୍ଦ ହେଇଯାଇଛି, କୁଆଡେ ଯିବୁ ତୁ? କୋଉଠି ରହିବୁ?
କୁଆଡ଼େ ଯିବି, କୋଉଠି ରହିବି ସେ କଥା ମୁଁ ଜାଣିନି ଭାଇ। ସବୁ କିଛି ଈଶ୍ୱରଙ୍କ ହାତରେ ଟେକି ଦେଇଛି। ସେ ଚାହିଁଲେ ବଞ୍ଚେଇବେ ଆଉ ସେ ଚାହିଁଲେ ମୁଁ ମରିବି।
ମରିବା କଥାକୁ ତୋ ମୁହଁରେ କହନା ଭଉଣୀ। ତୋର ଏତିକି ବି ଅମଙ୍ଗଳ ମୁଁ ଦେଖିପାରିବିନି। ଆରେ ତୋତେ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୁଁ ବାଘ ସାମ୍ନାକୁ ନେଇ ପଡ଼ିବି, ନିଆଁରେ ପୋଡ଼ି ହେଇଯାଇପାରିବି, ଆଉ ବନ୍ୟା ପାଣିରେ ଭାସି ଯାଇପାରିବି।
ସେସବୁ ମୁଁ କିଛି ଚାହୁଁନି ଭାଇ, ଦାନର ବି ପ୍ରତିଦାନ ମୁଁ ଆଶା କରୁନି।
ଆରେ ତୁ ସେମିତି କାହିଁକି ଭାବୁଛୁ? ତୁ ଏତେ ଭଲ ଝିଅ, ତ ମାନବିକତା ମଣିଷ ପଣିଆକୁ ବୁଝି ସାରିଲା ପରେ ଆପେ ଆପେ ମୋ ହୃଦୟ ଭିତରେ ତୁ ଏତେ ଭଉଣୀ ଆସନରେ ବସି ଯାଇଛୁ। ମୁଁ ତୋ ଭାଇ ଆଉ ତୁ ମୋ ଭଉଣୀ। ବଡ ଭାଇ ହିସାବରେ ତୋର ସବୁ ଭଲ ମନ୍ଦ ବୁଝିବା ଦାୟିତ୍ୱ ଯେହେତୁ ମୋର, ମୁଁ ତୋତେ ଆଗରୁ ଅନେକ ଥର ପଚାରିଛି, କିଏ ତୋ ସ୍ୱାମୀ, କଣ ତାଙ୍କ ନାଁ?
ଆଗରୁ କହିନି, ଏବେ କହିବିନି କି ଭବିଷ୍ୟତରେ କେବେ ବି କହିବିନି ଭାଇ।
ମୁଁ ବୁଝିପାରୁଛି ଭଉଣୀ, ତୋ ସ୍ୱାମୀକି ନେଇ ତୋ ଜୀବନରେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଯାଇଛି। ତୋ ସ୍ୱାମୀ ନିଶ୍ଚୟ ତୋ ସହିତ ପ୍ରତାରଣା କରିଛି।
ବନ୍ଦ କର ଭାଇ, ସେସବୁ ବନ୍ଦ କର। ସେସବୁ କିଛି ବି ଆଲୋଚନା କରନି।
ଆଉ ଆଲୋଚନା ନ କଲେ ସମସ୍ୟା ସମାଧାନର ରାସ୍ତା ବାହାରିବ କେମିତି?
ତମେ ଖାଲି ଏତିକି ଜାଣି ରଖ ଭାଇ, ଜୀବନ ଡଙ୍ଗାଟା ବହିଲା ନଈ ସୁଅରେ ଭାସି ଭାସି ଚକା ଭଉଁରୀ ଭିତରେ ପହଞ୍ଚି ସାରିଲା ପରେ ଆଉ ସମାଧାନ ରାସ୍ତା କଣ ଅଛି? ମୁଁ ବହୁତ ଥରେ କହୁଛି ଭାଇ, ମୋ ବାଟରେ ମତେ ଯିବାକୁ ଦେ, ଯିବାକୁ ଦେ।
ଆଲୋ, ଏଇଟା ତ ତୋ ଘର, ତୁ ଏଇ ଘର ଛାଡ଼ି ଯିବୁ କୁଆଡେ?
ହଁ, ଠିକ କହିଛି।
ଚେଷ୍ଟା କରିବି, ଏ ଘର ଛାଡ଼ି ତୁ କୁଆଡେ ଯାଇପାରିବୁ? ଆମର କେହି ଭଉଣୀ ନଥିଲେ ବୋଲି ଆଜି ପର୍ଯ୍ୟନ୍ତ ଆମ ହାତରେ କେହି ବି ରାକ୍ଷୀ ବାନ୍ଧି ନଥିଲେ। ଖୁଦୁରୁକୁଣୀ ଓଷାରେ ଭାଲୁକୁଣିଙ୍କ ପାଖରେ କେହି ବି ଶୁଭ ଆସିନଥିଲେ। ହେଲେ ଏଇ ବର୍ଷଠୁ ଆମ ହାତରେ ରାକ୍ଷୀ ବନ୍ଧା ହବ, ଆଉ ସେ ରାକ୍ଷୀ ବାନ୍ଧିବୁ ତୁ।
ଦେଖିପାରୁଛୁ ତ ଭଉଣୀ, ତୋ ମଝିଆ ଭାଇର ଖୁସିକୁ ତୁ ଦେଖିପାରୁଛୁ? ୟା ପାଇଁ କଣ ତୁ ଏ ଘର ଛାଡ଼ି ଚାଲିଯିବୁ ବୋଲି କହିପାରିବୁ?
ଆମ ରୁଦ୍ରକୁ ଜାଣିନୁ ଭଉଣୀ, ସେ ବହୁତ ଭଲ ପିଲା। ବଡ ଭଉଣୀ ହିସାବରେ ତତେ ସେ ଲକ୍ଷେ ଆଦର କରିବ। ତୁ ସିନା ଆମକୁ ରାଣ ନିୟମ କହିବାକୁ ମନା କରୁଛୁ ଯେ ତୁ ତାକୁ ଗୋଟାଏ କିଡନୀ ଦେଇଛୁ ବୋଲି। ହେଲେ ଶିବାନୀ, ଯୋଉଦିନ ଏ କଥା ସବୁ ସେ ଜାଣିଛି।
ନାଇଁ ଭାଇ, ନାଇଁ, ସେ କେବେ ବି ନ ଜାଣୁ ମୁଁ ତାକୁ ଗୋଟାଏ କିଡନୀ ଦେଇଛି ବୋଲି। ଏ ଗୋଟାଏ କଣ୍ଡିସନରେ ମୁଁ ଏଇ ଘରେ ରହିବି ଭାଇ।
ହେଲା ହେଲା, ଆମେ ତୋ କଣ୍ଡିସନରେ ରାଜି।
ମୁଁ ବି ଖୁସି ଭାଇ, ଖୁସି ଖୁସି, ବହୁତ ଖୁସି।
ଆଜିଠୁ ତୁ ଆମର ସୁନା ଭଉଣୀ।
ମୁଁ ମୋ ଭୁଲ ବୁଝି ସାରିଛି ଶିବାନୀ। ଅନୁତାପ ଲୁହରେ ମୁଁ ଗାଧେଇ ସାରିଲି। ପ୍ଲିଜ ଶିବାନୀ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ଶିବାନୀ, ତମେ ମତେ କ୍ଷମା କରିଦିଅ। ତମେ ମୋ ପାଇଁ ଦେବୀ। ସତରେ ତମେ ଏତେ ଭଲ, ଏତେ ଆଦର୍ଶ। ଏତେ ଦିନ ତମ ସହିତ ବିତେଇଲା ପରେ ଆଜି ଅନୁଭବ କରୁଛି।
ଭାଇରେ, ତୁ ଭୁଲ କହୁଛୁ। ମୁଁ ଜମା ଭଲ ନୁହଁ, ଆଦୌ ଭଲ ନୁହଁ। ମୁଁ ଯଦି ଭଲ ହେଇଥାନ୍ତେ ମୁଁ କଣ?
ଦିଦି, ତମେ ଆମମାନଙ୍କୁ ଏତେ ହସେଇ ହସେଇ ହଠାତ୍ କାନ୍ଦୁଛ।
ନାଇଁ, ମୁଁ କାଇଁ କାନ୍ଦିବି? ଯାହାର ତିନି ତିନିଟା ଭାଇ ଅଛନ୍ତି, ତାଙ୍କ ଭଉଣୀ କାନ୍ଦିବ କଣ ପାଇଁ?
ତମେ କିନ୍ତୁ ଏବେ କାନ୍ଦିଲ ଦିଦି, ବୁଝିପାରୁଛି ତମ ଦୁଃଖର କାରଣ। ହେଲେ ତମ ଶଙ୍ଖା ସିନ୍ଦୁର ବିଷୟରେ ପ୍ରଶ୍ନ ନ ପଚାରିବାକୁ ମୋ ଭାଇମାନେ ମତେ ବାର ବାର ତାଗିଦ କରିଛନ୍ତି। ସେଥିପାଇଁ ସେ ବିଷୟରେ ମୁଁ କିଛି ପଚାରି ପାରୁନି। ହେଲେ ଦିଦି, ମୁଁ ଛୋଟ ପିଲା ନୁହଁ, ମୁଁ ବୁଝିପାରୁଛି ତମ ସଂସାର ଆକାଶରେ ଝଡ଼ ଉଠିଛି, ଆଉ ଯୋଉ ଝଡ଼ ତମ ମର୍ତ୍ତ୍ୟର ଦେବତାକୁ ତମଠୁ ଦୂରେଇ ଦେଇଛି।
ବନ୍ଦ କର, ବନ୍ଦ କର ସେସବୁ। ସେସବୁ କିଛି ବି ମନେ ପକାନା। ସେସବୁ ମୁଁ ସବୁ ଭୁଲି ଯାଇଛି। ଦୁନିଆ ଯାକର ଦୁଃଖକୁ ଦୂରେଇ ଦେଇଛି କେବଳ ମୋ ଭାଇମାନଙ୍କ ପାଇଁ। ନିଜ ମନକୁ ମୁଁ ବୁଝେଇ ଦେଇଛି, ଏ ଦୁନିଆରେ ସବୁଠୁ ବଡ଼ ସମ୍ପର୍କ ହେଲା ରାକ୍ଷୀର ସମ୍ପର୍କ।
ସେ କଥା ମୁଁ ଜାଣିଛି ଦିଦି, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି। ପିଲାବେଳେ ଯୋଉମାନେ ମୋର ଏଇ ହାତରେ।
ଦଉଥିଲେ, ସାନ ଭାଇ ବୋଲି ମତେ ରଖି ଆଦର କରୁଥିଲେ। ଆଜି ସେଇମାନଙ୍କୁ ହରେଇ।
ରୁଦ୍ର, ରୁଦ୍ର, ତୁ କାଇଁ କାନ୍ଦୁଛୁ ରେ? ଏ ବାବା, ତୁ କାଇଁ କାନ୍ଦୁଛୁ?
କିଛି ନୁହେଁ, କିଛି ନୁହେଁ।
ରୁଦ୍ର, ତୁ ପରା କହୁଥିଲୁ ତମ ତିନି ଭାଇଙ୍କର ଭଉଣୀ ନାହିଁ, ହେଲେ ତୋ ହାତରେ ରାକ୍ଷୀ ବାନ୍ଧିଲା କିଏ?
ଦିଦି, ମତେ କିଛି ପଚାରନା, ମୁଁ କିଛି କହିପାରିବିନି। ଯୋଉ କଥାକୁ ମୋ ଭାଇମାନେ ସାତ ସିନ୍ଦୁକରେ ତାଲା ପକେଇ ରଖିଛନ୍ତି, ସେ କଥାକୁ ମୁଁ କେବେ ବାହାରକୁ ଆସିବାକୁ ଦେବିନି, କେବେ ଦେବିନି ମୁଁ।
ଏ ରୁଦ୍ର, ତୁ ଭୁଲି ଯାଉଛୁ ତମ ତିନି ଭାଇଙ୍କର ଭଉଣୀ ମୁଁ। ତମ ମାନଙ୍କ ସହିତ ମୁଁ ବି ସମାନ। ଯୋଉ କଥା ତମେ ମାନେ ଜାଣିଛ, ସେଇ କଥା ମୁଁ ବି ଜାଣିବା ନିହାତି ଦରକାର। ମୋ ଉପରେ ଭରସା ରଖି ତୁ ମତେ ସବୁ ସତ କହ। ଯୋଉ କଥାକୁ ତମେ ମାନେ ସାତ ସିନ୍ଦୁକରେ ସାଇତି ରଖିଛ, ସେଇ କଥାଟାକୁ ମୁଁ ବି ସାତ ସିନ୍ଦୁକରେ ତାଲା ପକେଇକି ରଖିବି। କଥା ଦଉଛି ରେ ତତେ, କଥା ଦଉଛି ମୁଁ।
ଦିଦି, ଏ କଥା କାଳେ କିଏ ଜାଣିପାରିବ, ସେଥିପାଇଁ ମୋ ଭାଇମାନେ ଆଜି ପର୍ଯ୍ୟନ୍ତ ଏ କଥା କାହାକୁ ବି କହିନାହାନ୍ତି।
ଯୋଉ କଥା ଭାଇମାନେ କହିନାହାନ୍ତି, ସେଇ କଥାଟାକୁ ମୁଁ କେମିତି କହିଦେବି ରେ? ଏ ରୁଦ୍ର, ମୋ ଉପରେ କଣ ତୋର ଭରସା ନାହିଁ? ଭରସା ନାହିଁ ବାବା?
ଅଛି ଦିଦି, ତମ ଉପରେ ମୋର ବହୁତ ଭରସା ଅଛି।
ତାହେଲେ କହୁନ।
ତାହେଲେ ତମେ ସତ କଥା ଶୁଣ। ମୁଁ ଏମାନଙ୍କ ନିଜ ଭାଇ ନୁହଁ। ଗୋଟେ ଟ୍ରେନ ଆକ୍ସିଡେଣ୍ଟରେ ମୋ ମା ଆଉ ଦିଦି ଦି ଜଣଙ୍କୁ ହରେଇ ମୁଁ ପାଗଳ ପରି ଇଆଡ଼େ ସିଆଡ଼େ ଖୋଜି ବୁଲୁଥାଏ। ଠିକ ସେତିକି ବେଳେ ଦେଖା ହେଲା ଏଇମାନଙ୍କ ବାପାଙ୍କ ସହିତ। ସେ ମତେ ନିଜ ପୁଅ ଭାବି ମତେ ଏଇ ଘରେ ରଖିଲେ। ମୋ ପ୍ରକୃତ ନାଁ ବି ରୁଦ୍ର ନୁହଁ, ମୋ ପ୍ରକୃତ ନାଁ ରୋହନ।
ସକାଳରୁ ସଞ୍ଜ ହେଲା, ରାତି ଅଛି ଜହ୍ନ ଅଛି ଖୋଜିବାର ନାହିଁ ଶେଷ, ଝୁରିବାର ନାହିଁ ଶେଷ, ଆଖିକୁ କହୁଛି ଲୁହ ତରିକା।
ଟ୍ରେନ ଆକ୍ସିଡେଣ୍ଟରେ ମୋ ମାର ଖବର ତ ମୁଁ ଆଉ ପାଇଲିନି, ହେଲେ ଦିଦି ଦି ଜଣଙ୍କୁ ଖୋଜୁଛି ଯେ ଖୋଜୁଛି, ଯେତେ ଖୋଜୁଛି ମୁଁ ସେମାନଙ୍କୁ କୋଉଠି ବି ପାଉନି।
ପାଇବୁ ରେ, ତୁ ନିଶ୍ଚିତ ପାଇବୁ। ଭଗବାନ କେବେ ବି ଏତେ ବଡ ନିଷ୍ଠୁର ହେଇପାରିବେନି ରେ। ତୋ ଦିଦି ମାନଙ୍କୁ ତୁ ନିଶ୍ଚିତ ପାଇବୁ। ଟ୍ରେନ ଆକ୍ସିଡେଣ୍ଟର କାହାଣୀ ଶୁଣି ସାରିବା ପରେ ଆଜି ମୁଁ କହୁଛି, ତୋ ମା କଥା ତୁ ଭୁଲି ଯା।
ମୋ ମା,
ଏ ଜନ୍ମରେ ମୋ ତୋ ମା ସାଙ୍ଗରେ ତୋର ଦେଖା ହେଇପାରିବନି, କିନ୍ତୁ ଦେଖା ହବ ତୋ ଦିଦି ମାନଙ୍କ ସାଙ୍ଗରେ।
ମୋ ମା। ହଁ, ମୋ ଦିଦି ମାନେ ମତେ ବହୁତ ଖୋଜୁଥିବେ। ଜାଣିଛ ତମେ, ମୋ ବଡ ଦିଦି ନାଁ ହଉଛି ବିନି। ମୁଁ ନଡ଼ିଆ ବତା ଚିତଉ ପିଠା ଖାଇବାକୁ ଭଲ ପାଏ ବୋଲି ମୋ ବଡ ଦିଦି ମୋ ମାକୁ ସବୁବେଳେ ସେଇ ପିଠା କରିବାକୁ ବାଧ୍ୟ କରେ।
ମୁଁ ବି ତୋ ପାଇଁ ନଡ଼ିଆ ବଟା ଚିତଉ ପିଠା କରିଦେବି।
ଆଉ ସେଇ ପିଠାକୁ ମୋ ବଡ ଦିଦି ତା ନିଜ ହାତରେ ମତେ ଖୁଆଇ ଦିଏ।
ମୁଁ ବି ତତେ ଖୁଆଇଦେବି ରେ।
ତମେ ସତ କହୁଛ? ସତ କହୁଛ ତମେ? ନଡ଼ିଆ ବତା ଚିତଉ ପିଠାକୁ ତମେ ତମ ନିଜ ହାତରେ ମତେ ଖୁଆଇଦବ?
ଖାଲି ଖୁଆଇଦେବିନି ରେ, ତୋ ବଡ ଦିଦି କି ନ ପାଇଲା ପର୍ଯ୍ୟନ୍ତ ତୋ ବଡ ଦିଦି ହିଁ ତୋ ପାଖରେ ରହିବେ।
ହଁ, ମୋ ବଡ ଦିଦି ବି ମତେ ଏତେ ଦିନ ପରେ ପାଇଲେ ସେ ବହୁତ ଖୁସି ହବ। ଆଉ ଖୁସିରେ ସେ ମତେ ଏମିତି ଜାବୁଡ଼ି ଧରିବ ଯେ।
ମୋର ଭୁଲ ହେଇଗଲା। ଆରେ ରୋହନ, ମୋ କୋଳକୁ ଟିକେ ଆ।
ମୁଁ ସତ କହୁଛି, ସତ କହୁଛି ମୁଁ। ତମେ ମତେ ଛୁଇଁଲା ପରେ ମତେ ଯେମିତି ଲାଗିଲା, ମୋ ବଡ ଦିଦି ମତେ କୁଣ୍ଢେଇକି ଧରିଛି। ଖୁସି, ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ଏଇ ମୋର ସେଇ ହଜି ଯାଇଥିବା ସାନ ଭାଇ। କେତେ ପାଖରେ ପାଇ, ଏତେ କୋଳରେ ଧରିକି ବି ମୁଁ କହିପାରିଲିନି ମୁଁ ତା ବଡ ଦିଦି ବୋଲି, ମୁଁ ତା ବିନି ଦିଦି ବୋଲି। କେମିତି କହିଥାନ୍ତି? ସିଏ ଯଦି ଜାଣିଥାନ୍ତା ମୋ ସଂସାର ଦ୍ୱନ୍ଦ୍ୱରେ ଅଛି, ମୋ ସ୍ୱାମୀ ମତେ ଛାଡ଼ି ଦେଇଛନ୍ତି, ବହୁତ କାନ୍ଦିଥାନ୍ତା ସିଏ। ଏ ମୋ ଠାରୁ ଅଧିକ ସେ ବେଶୀ କାନ୍ଦିଥାନ୍ତା। କହିବିନି, କିଛି କହିବିନି, ତାକୁ କିଛି ଜଣେଇବିନି ମୁଁ।
ଶିବାନୀ, ଆରେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ନାଇଁ ନାଇଁ, ମାନେ ଭାଇ।
ମତେ କହିବନି?
ନାଇଁ ଭାଇ।
କହ, କଣ ହେଇଛି?
କାନ୍ଦୁନି ତ।
ଆରେ ଏ ଶିବାନୀ, ଆରେ କହ ଶିବାନୀ। ତୁ ନ କହିଲେ ବି ମୁଁ ଠିକ ବୁଝିପାରୁଛି ଭଉଣୀ, ତୋ ସ୍ୱାମୀ କଥା ମନେ ପକେଇ ତୁ ଏମିତି କାନ୍ଦୁଛୁ। ଆରେ ତୁ ଏତେ ଭଲ ଝିଅ, ହେଲେ ତୋ ସ୍ୱାମୀଟା ନିଶ୍ଚୟ ଗୋଟେ ବେଇମାନ, ଅମଣିଷ, ରାକ୍ଷସ ସେ। ପୁଣି ଫୋନ ଆଉ କାମ ଦାମ।
ଦେଇ ନମସ୍କାର ଦେଇ। ହଁ, ଦେଇ, ମୁଁ ତ ଶିବୁ କହୁଛି, ଶିବୁ। ହଁ, ଆଉ ଦେଇ, ଶୁଣୁନୁ ଟିକେ ମୋ କଥା, ତୁ କଣ ରାଗିଲୁ? ମୁଁ ତ ଫୋନ ଉଠଉନୁ ବୋଲି। ଆଉ ଦେଇ, ତୋ ଘରକୁ ଗୋଟେ ଶେଉଳ ମାଛ ପଠେଇଛି, ବୁଝିଲୁ? ଟିକେ ସୋରିଷ ବଟା ଟିକେ ଆମ୍ବୁଲ ପକେଇ ଯୋଉ ତରକାରୀ କରୁନା, ଆମ ପାଇଁ ଟିକେ କରିଥିବୁ। ମୁଁ ଖରାବେଳେ ତୋରି ଘରେ ଖାଇବି ଲୋ ଦେଇ। ହଁ, ମୋର କାମରେ ଆଇଛି ବା, ରଖୁଛି। ଇତି ତୋର ଶିବୁ, ଟାଟା।
ଆଜ୍ଞା, ଆପଣ କିଏ?
ମୁଁ ପଚାରୁଛି, ତୁ କିଏ?
ମୁଁ ଆଶୁତୋଷ ସାମନ୍ତରାୟ।
ଓ, ତୁ ତାହେଲେ ସେ ଆଶୁତୋଷ।
ଆଜ୍ଞା।
ଡାକିଲୁ ତ ଭାଇ ଆଦିତ୍ୟକୁ ଟିକେ।
ହଁ, ମୁଁ ଆଦିତ୍ୟକୁ ଡାକିଦେବି, ତା ଆଗରୁ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ କିଏ, ମାନେ ଆପଣଙ୍କ ନାଁ କଣ?
ମୋ ନାଁ?
ଆଜ୍ଞା।
ମୋ ନାଁ ଶିବ ଶଙ୍କର। ଭାଇ ଆଦିତ୍ୟକୁ ଡାକିଲା।
ନା, ମୁଁ ଡାକିପାରିବିନି।
ଏଇ, ଏ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଭଦ୍ରାମି କଣ ତୋତେ ଜଣା ଅଛି ନା?
ଏଇ!
କେତେ ବଡ ପାଟି କଣ? ପ୍ରଥମରୁ ମୁଁ ତୋତେ ଆଜ୍ଞା ଆପଣ ବୋଲି ସମ୍ବୋଧନ କରୁଛି, ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ମୋ ଘରେ ଠିଆ ମତେ ଗୋଟେ ନା
କଣ ହେଇଛି ଭାଇ? ସେ ଆଦିତ୍ୟ ନା? ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ଏଇ ସାର୍, କୁଆଡେ ପଳଉଛୁ କିରେ? ତୋ ଭାଇ ସାମ୍ନାରେ ସବୁ ସତ କଥା କହିଦେଲୁ, କହ।
ଏବେ କହିବ କଣ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି, ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ତାହେଲେ ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି?
ସବୁ ଭଲ ପାଇବାର ମାନେ କଣ ବାହାଘର? ଏ ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ଏଇ, ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ ଗୌରୀକି ଲଗେଇ ତମ ବଂଶ ନିପାତ କରିଦେବି।
ବାହାର, ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାର। ଏ ଘର ଭିତରୁ ଆସିବାକୁ ସାହସ କଣ ଦେଖିଥିବେ?
ଏ ସାହସଟା ମତେ ମୋ ଗୌରୀ ଦେଇଛି ବେ। ବାବାଙ୍କୁ ଖାଲି ଖାଲି ଯିବା ପାଇଁ ଆସିବି? ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ଆଜି ତା ସହିତ ତୋ ବାହାଘର ହବ।
କଣ ଜବରଦସ୍ତି? ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଆଜି ବାହାଘର ହବ?
ଠିକ ଅଛି, ଯଦି ଆଜି ବାହାଘର ନହେଲା, ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ତାର ଆଉ କୋଉଠି ବାହାଘର କରିବି, ଏଠୁ ଯିବି।
ଏ ତମ ଭଉଣୀକି ତମେ ଯଦି ବଜାର ପଚା ପରିବା ଭାବୁଥିବ, ତାହେଲେ ସେଇଆ କରିବ। ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ, ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀକି ଯିଏ ବାହା ହବ, ବାଜା ବଜେଇ ଗୋସଣି କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦି ଉପରେ ବସି ତମ ଭଉଣୀକି ବାହା ହେଇ ସେ ତା ଘରକୁ ନେଇ ଆସିବ।
ଏ, ମୁଁ ତୋର ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ପଦେ କଥା କହିବୁ।
କଣ କହୁନା?
ମୋ ଭଉଣୀ କି ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ?
ତମ ଭଉଣୀର ବିଚାର ମୁଁ କରିବି?
ଆଉ କିଏ କରିବ?
ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ଏଠି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି।
ତମର ଗୋଟେ ଭଉଣୀ ଅଛି ବୋଲି ଏ କଥାଟା କାହିଁ ମୋ ଭଉଣୀ ମତେ କହିନି ବେ? ହାଁ? ତମ ଭଉଣୀ କଣ କିରେ ମୋ ଭଉଣୀର ବିଚାର କରିବ? ତମ ଭଉଣୀ କଣ ଗୋଟେ ହାଇକୋର୍ଟର ବିଚାରପତି?
ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମକୋର୍ଟର ବିଚାରପତି।
ତମ ଭଉଣୀ ଆସିଗଲା, ଆଉ ତା ନିଷ୍ପତ୍ତି ହବ ଏ ପରିବାର ପାଇଁ ଶେଷ ନିଷ୍ପତ୍ତି।
ଓ, ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆମ ତ ତୁ ଦେଢ଼ଶୁର ନୁହଁ, ମୁଣ୍ଡରେ କାହିଁ ଓଢ଼ଣା ଦେଇକି ଠିଆ ହେଇଛୁ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦବା ଓଡ଼ିଆଣୀମାନଙ୍କର ପରମ୍ପରା।
ଏଇ, ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି। କିଏ ତୁ? ମୁଣ୍ଡ ଓଢ଼ଣା ଖୋଲିବୁ?
ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିବ କେମିତି?
ମୁଣ୍ଡ ଓଢ଼ଣା କାଢ, ମୁଁ ଦେଖିବି କିଏ ତୁ।
ହଁ, ସେଟା ମୋ ଇଚ୍ଛା।
ଆଚ୍ଛା, ତୁ ତାହେଲେ ମୁଣ୍ଡର ଓଢ଼ଣା ଖୋଲିବୁନି, ଠିକ ଅଛି। ଆଚ୍ଛା, ତୁ ପରା ଏ ଘର ପାଇଁ ସୁପ୍ରିମକୋର୍ଟର ବିଚାରପତି, ମୋ ଭଉଣୀର ତୋ ଭାଇର ବାହାଘରକୁ ନେଇ କି ନିଷ୍ପତ୍ତି ନେବୁ?
ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ।
କହୁନୁ, କହ।
ମୋ ଭାଇଙ୍କର ଆଗରୁ ଗୋଟେ ସ୍ତ୍ରୀ ଅଛି।
ହଁ?
ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ?
ଏଇ! ଏ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ହେବ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ, I mean second wife.
ଆଜିକାର ଦୁନିଆ ତ ସମସ୍ତଙ୍କର ସେକେଣ୍ଡ ୱାଇଫ ଅଛନ୍ତି, ଆପଣଙ୍କର ବି ସେକେଣ୍ଡ ୱାଇଫ ଥିବେ।
ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କରନି। ମୋ ମୁଣ୍ଡରେ ନିଆଁ ଲଗେଇଲେ ମୁଁ କାହାର ବି ନୁହଁ।
ତମେ ତମ ଜୀବନରେ କେବେ କାହାର ହେଇକି ଥିଲ ନା କାହାର ହେଇକି ଅଛ ନା ଭବିଷ୍ୟତରେ କେବେ କାହାର ହେଇକି ରହିବ। ତମର ତ ଅନେକ ରୂପ, ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ।
ତୋର କହିବା ଦରକାର ନାହିଁ ତୁ କିଏ, ମୁଁ ଜାଣି ସାରିଲିଣି। ତୁ ଆଉ କେହି ନୁହଁ, ତୁ ହଉଛୁ ସେ ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀ ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ଭାଇ, ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ତା ନହେଲେ ନିଜେ ଯାଇ ତୋ ମୁଣ୍ଡର ଓଢ଼ଣା ଖୋଲିବି। ଖୋଲିବୁନି ନା? ତାହେଲେ ତ ଏଇ! ତୁ ପରା କହୁଥିଲୁ ତୋର ଦୁନିଆରେ କେହି ନାହାନ୍ତି ବୋଲି। ଆମ ଘରକୁ ଆସିଲୁ କେମିତି? ଆମ ଭଉଣୀ ହେଲୁ କେମିତି ବେ?
କେମିତି ଆସିଲି, କାହିଁକି ଏଲି, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ଏବେ ଚାହୁଁଛ ନା ତମ ଭଉଣୀର ବୋଝ ନେଇଦେବାକୁ? ଠିକ ଅଛି, ଆଜିଠୁ ତମ ଭଉଣୀ ଏଇ ଘରେ ରହିବ, କିନ୍ତୁ ଆଦିତ୍ୟ ଭାଇ ଦିନ କେଇଟା ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରୁ ସିନ୍ଦୁର ପୋଛି ଦେବେନି। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ଅନୁଷ୍କା, ମୋ ସହ ଭିତରକୁ ଆସ। ଅନୁଷ୍କାକୁ କାର ଭିତରେ ଏଇଭଳି ଅବସ୍ଥାରେ ପାଇ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଅନୁଷ୍କାର ଭାଇ ନା ଗୋଟେ ରାକ୍ଷସ?
ଆଉ ଠିଆ ହେଇ ରହିଲୁ କାହିଁକି? ଯା, ଚାଲି ଯା ଏଠୁ। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ବୋଧେ ଆମ ଶେଷ ଦେଖା।
Good ଗୋଟେ ମିନିଟ୍, ଗୋଟେ ମିନିଟ୍।
ଟୋଟାଲ ଜାଗା ନାହିଁ।
ହ୍ୟାଲୋ, ଏ ଗୌରୀ କାନରେ ଫୋନ ଦେଲା। ଗୌରୀ, ତୋ ଦେଇର ବାହାଘର ଠିକ ହେଇଗଲା।
ପାରୁନାହାନ୍ତି।
ହଁ, ତୁ ଭଲ ହେଇକି ଆସିନୁ। ତା ବଡ ଭଉଣୀଟା ଭାରି ଗାଙ୍ଗେଳିଆଟା, ଖାଲି ଧଉଥିବ ଭାବୁଛି ଆଉ।
ବ୍ୟାନ୍
ହଁ, ତୁ ରଖୁଛି, ଆମର ଭୋଜି ଖାଇବାକୁ ଆସିବା ହେଲା, ଆମକୁ ଡାକିବେ, ଆମେ ଆସିବା ହେଲା। ରଖୁଛି, ଟାଟା।
ଛାଡ଼ ସେସବୁ କଥା। ବଡ଼ ଭାଇକି ତ ବାହା ହବାକୁ ବୁଝେଇ ବୁଝେଇ ସେ ରାଜି ହଉନାହାନ୍ତି। ମତେ ଲାଗୁଛି ଏଇ ଜନ୍ମରେ ସେ କେବେ ବି ବାହା ହେବେନି। ତମ ଦି ଜଣଙ୍କର ତ ବାହାଘର ହବ, କିନ୍ତୁ ରୁଦ୍ର ଗୋଟେ ଝିଅକୁ ଭଲ ପାଉଛି। ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ମୋର ଗୋଟିଏ ଭଉଣୀ ତ ସେ ମୋ ପାଖରେ ପହଞ୍ଚିଗଲେ, ଆଉ ଗୋଟେ ଭାଉଜ ଆସନ୍ତା ତିଥିରେ ମୋ ଘରେ ପହଞ୍ଚିବେ। ଠିକ ଅଛି, ଘରେ ଚାଲ। ଆରେ ଚାଲ।
ଭାଇ, ବାପା, ତମେ ମାନେ ଆସିଛ?
ଆରେ ହଟ୍, ଏଇ କିଏ ଗୋଟେ ମୁଣ୍ଡିଆ ମାରିଲା। ଇରେ, ଇଏ ତମ ଭଉଣୀ? ନିଜ ଭଉଣୀ ନା ଧରମ ଭଉଣୀ? ନା, ଇଏ ତମ ଧରମ ଭଉଣୀ। ଆଉ ଆଚ୍ଛା, ତୁ ଏଠି କାହିଁକି ଆଇଛୁ କଣ? ନା, ଇଏ ତ ତୋ ଘର ଆଉ କଣ। ଭଉଣୀ, ତୁ ଗୋଟେ କାମ କର, ଆମକୁ ତୋ ଘରକୁ ଡାକିନେ ଆମେ ତୋ ଘରେ 10-15 ବର୍ଷ ରହିବୁ।
କହିଲା 10-15 ବର୍ଷ ରହି।
30 ବର୍ଷ।
ତ ମଦ ପିଇ ପିଇ ତୋର ଯୋଉ ଅବସ୍ଥା ହେଲାନି, ମତେ ଲାଗୁଛି 10-15 ମାସ ଆଉ ବଞ୍ଚିବୁ କି ନାହିଁ। କହିଲା 10-15 ବର୍ଷ ରହିବି। ଏ କେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ ଏଠି ଗଲୁ।
ଆରେ ଲୋ ବାପା, ଇଏ ମୋ ଭଉଣୀ ଶାଶୁଘର, ମୋ ପ୍ରେଷ୍ଟିଜ ଉପରେ ହାତ ଆସିଲେ ମୁଁ ତତେ କାମୁଡ଼ି ଦେବି।
ଭାଇ, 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 ଏଇଟା ମୋ ଶାଶୁଘର। ଏଠି ଏମିତି ପାଟି କଲେ ମୋ ଶାଶୁଘର ଲୋକେ କଣ କହିବେ?
ଆଚ୍ଛା, ପାଗଳିଟା ନା କଣ ରେ? କିଏ କଣ କହିବ କହନି? ମୋ ଭଉଣୀ ଶାଶୁଘର ମାନେ ମୁଁ ଏଠି ରାଜୁତି କରିବି। ତୁ କାହିଁକି ଟେନସନ ହଉଛୁ କଣ? କହ ଭଉଣୀ, 10-15 ବର୍ଷ ରଖିବୁ ନା? କହ, କହ।
ପୁଣି ଚଲେଇଲା ଗୋଟେ 10-15 ବର୍ଷ।
ତୁ କାହିଁକି?
ଏ ତତେ ପରା କୁହା ହେଲା 10-15 ମିନିଟ।
12-13 ବର୍ଷ, 12-13 ବର୍ଷ, 12-13 ବର୍ଷ।
ମୁଁ କଣ କହୁଥିଲି? ଭାଇ, ମୁଁ ତମକୁ କଥା ଦେଇପାରୁନି।
7-8 ବର୍ଷ, 7-8।